ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ବାଙ୍ଗିରିପୋଷିରେ ବିଦ୍ୟୁତନଥିବାରୁ ଅସନ୍ତୋଷ ଗ୍ରାମବାସୀ। ବାଙ୍ଗିରିପୋଷି ବ୍ଲକର ନିଶ୍ଚିନ୍ତା ପଞ୍ଚାୟତର ସାନପଥରଖମ ଗ୍ରାମରେ 5 ମାସ ଧରି ବିଦ୍ୟୁତ ନାହିଁ। ସେଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେହି ଅଞ୍ଚଳର ଗ୍ରାମବାସୀ। ଏହାର ସମାଧାନ କରୁନାହାନ୍ତି ବିଦ୍ୟୁତ ବିଭାଗର ଅଧିକାରୀ। ଫଳରେ ପାଠ ପଢ଼ୁଥିବା କୋମଳମତି ଛାତ୍ରଛାତ୍ରୀ ଭବିଷ୍ୟତ ଅନ୍ଧାର ଭିତରେ ଗତି କରୁଛି। ଗ୍ରାମର ଜନସାଧାରଣ କୁହନ୍ତି, ଆମ ଗ୍ରାମକୁ ଯେତେବେଳେ ବିପିଏଲ୍ ଲାଇନ୍ ଆସିଲା ଆମେ ବହୁତ ଖୁସି ହୋଇଥିଲୁ, କିନ୍ତୁ ଏହି ଖୁସି ବେଶୀ ଦିନ ରହିଲା ନାହିଁ। ମାତ୍ର 4 ମାସ ପରେ ବସିଥିବା ଟ୍ରାନ୍ସଫର୍ମଟିକୁ ଖରାପ ହୋଇଛି କହି ସଜାଡ଼ିବା ପାଇଁ ଆଜକୁ 5 ମାସ ହେବ ନେଇଯାଇଛନ୍ତି, କିନ୍ତୁ ତାହା ସଜଡ଼ା ଗଲା କି ନାହିଁ ଆମେ ଜାଣିପାରିଲୁ ନାହିଁ। ଆମ ଗ୍ରାମର ଜନସାଧାରଣ ଆଜକୁ 5 ମାସ ହେବ ଅନ୍ଧାରରେ ରହୁଛନ୍ତି। ଫଳରେ ଆଗାମୀ ଭବିଷ୍ୟତ ପାଇଁ ଆଗକୁ ବଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଭିତରେ ଠେଲି ହୋଇଯାଉଛି। ଏ ବାବଦରେ ବିଦ୍ୟୁତ ବିଭାଗର କୁଳିଅଣା ଏସ୍ଡିଓ କୁହନ୍ତି, ଲାଗିଥିବା ଟ୍ରାନ୍ସଫର୍ମଟି ପୋଡ଼ିଯାଇଛି, ଏହାର ଗ୍ୟାରେଣ୍ଟି ସମୟ ରହିଛି, ସେହି କମ୍ପାନୀ ନୂଆ ଟ୍ରାନ୍ସଫର୍ମ ଦେବ, ସେଥିପାଇଁ ତାହା ଲାଗିନାହିଁ। ଖୁବ୍ ଶୀଘ୍ର ଏହା ସେଠାରେ ଲାଗିବ। କିନ୍ତୁ ସେଠାରେ ବିଦ୍ୟୁତ ନଥାଇ ମଧ୍ୟ ବିଲ୍ ଆସୁଥିବାରୁ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ଜାତ ହୋଇଛି। ଏହାର ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
4 ମାସ ହେଲା ପଳେଇଛି ଲାଇନ୍।
ପଳେଇଛି। ଆଚ୍ଛା, କରେଣ୍ଟ ନାହିଁ, ପାଠ ପଢ଼ିବା ପାଇଁ ତୁମର
ବହୁତ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆଉ ପାଠ ପଢ଼ିବା ରାତିରେ ତ ଅନ୍ଧାର, ଆଉ କେମିତି ପାଠ ପଢ଼ିବା?
ରଜ ବେଳକୁ ଦେଇଥିଲେ, ତାପରେ ରାକ୍ଷୀ ପୂର୍ଣ୍ଣିମା ବେଳକୁ ମିଟର ଟ୍ରାନ୍ସଫର୍ମର ଉଠେଇ ନେଇଗଲେ। ମାସିକି ମାସି ଲାଇନ୍ ବିଲ୍ ଆଣିକି ଧରେଇ ଦେଇଯାଉଛି। ଲାଇନ୍ ଦିଆହବ ଆଉ ବାକି ବିଲ୍ ଗା ଦେଇ ଯା ହଉଛି। ଆଉ ଇଲେକ୍ଟ୍ରି ଅଫିସ କି ଆସିନି ଟ୍ରାନ୍ସଫର୍ମର କହୁଛନ୍ତି।
କିଛି କିଛି ଲୋକ ଦେଇଥିଲେ, ହେଲେ ବି ସେମାନେ ନେଇଗଲେ। ସେଇଭଳିଆ କହିଲେ ପରା ଯେ ଲାଇନ୍ ବିଲ୍ ଦେଇ ସାର, ସମସ୍ତ ଇଏ କରିସାର, ତାପରେ ଯାଇ ଇଏ ଦେବା, ଟ୍ରାନ୍ସଫର୍ମର ବସେଇବା ଆଉ ଥରେ, ଏମିତି କହିଲେ। କି ମାସରେ ସାର୍ ମନେ ନାହିଁ, ଯାହା ହଉ 4-5 ମାସ ଜାଳିଥିଲୁ। ତାପରେ ରାକ୍ଷୀ ପୂର୍ଣ୍ଣିମାରେ ସେମାନେ କାଟି ନେଇଗଲେ। ବିଲ୍ ଆସିଲା 3-4 ମାସ ଜାଳିଲା ପରେ ବିଲ୍ ଆସିଗଲା, 2-3 ମାସର ବିଲ୍ ଆସିଲା, ଆମେ ଦେଇପାରିଲୁନି। ତାପରେ ଗୋଟେ ଫେଜ୍ ଉଡ଼ି ଯାଇଥିଲା, ତ ସେଇଟା ସେମାନେ ନଛଣା କରିକିରି ନେଇଗଲେ।
କିଏ ନେଇଗଲା? କିଏ ନେଲା?
ସେ ଲାଇନ୍ ବାଲା କିଏ ଦେଇଥିଲା, ଆମେ କାହାରି ନାମ ଜାଣୁନି। ତାପରେ ସେ ନେଇଗଲା। ତାପରେ ଯେତେବେଳେ ରିକ୍ୱେଷ୍ଟ କଲେ ଯେ କାହିଁ ଟ୍ରାନ୍ସଫର୍ମରଟା ନେଇଗଲେ ଆଉ ଦେଲନି କି ପାଇଁ, ନା ନାଇଁ ସଜେଇତେ ଦିଆ ହେଇଛି। ତା ବେଶୀ ଦିନ ହେଇଗଲା ପରେ ଫେର ଆଉ ଥରେ ଯାଇକରି କହିଲେ। କହିଲା ବେଳକୁ ସେମାନେ କହିଲେ ଯେ ନାଇଁ ଆଉ ଲାଇନ୍ ବିଲ୍ ଦେଇ ସାର, ତାପରେ ଯାଇ ଟ୍ରାନ୍ସଫର୍ମର ଦେବା। ଯେ ଆପଣ ସେଇଟା ଆଗରୁ କି ପାଇଁ କହିଲେନି? ଟ୍ରାନ୍ସଫର୍ମରଟା ନ ନେବାର ଆଗରୁ ଆମର ତ ଜଳୁଥିଲା, ନ ନେବାର ଆଗରୁ ଯଦି ଆପଣ କହିତେ ଯେ ବିଲ୍ ଏଇ ମାସ ସୁଦ୍ଧା ପେମେଣ୍ଟ କରୁନ୍, ଆଉ ଯଦି ନ ଦେବ ତାହେଲେ ଖୁଣ୍ଟରୁ ଆସିକରି ଯଦି କାଟିଥାନ୍ତେ ଭଲ ହେଇତା, ଆମେ ବି ଗାଁ ବାଲା ସାହାଯ୍ୟ କରତୁ ଯେ ହଁ ତୁଇ ପେମେଣ୍ଟ କରିନି, ତୋର ଲାଇନ୍ କାଟା ହବ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ସହିତ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।